ଓଡ଼ିଆ ସିନେମା ଜଗତକୁ ଆସିଛି ଏକ ଅପୂରଣୀୟ କ୍ଷତି। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ରବି ସ୍ୱାଇଁ। 77 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 90 ଦଶକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଅଲଗା ପରିଚୟ ସୃଷ୍ଟି କରିଥିବା ରବି ସ୍ୱାଇଁ ଜୋରଜାର ମୁଲକଦାର, ଉଦଣ୍ଡି ସୀତା, କିଏ ହେବ ଶୁଆ ପୋଷିଲେ ଓ ପଞ୍ଜୁରୀ ଭିତରେ ଶାରୀ ଭଳି ଅନେକ ହିଟ୍ ସିନେମା ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ତାଙ୍କର ସୃଜନ କୃତି ଓଡ଼ିଆ ସିନେମା ଇତିହାସରେ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଚଳଚ୍ଚିତ୍ରମାନେ କେବଳ ମନୋରଞ୍ଜନ ନୁହେଁ, ସମାଜକୁ ଏକ ସଠିକ୍ ସନ୍ଦେଶ ଦେବାର ଚେଷ୍ଟା ଥିଲା। ଚଳଚ୍ଚିତ୍ର ଜଗତ ସହିତ ସେ ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସାମାଜିକ କାର୍ଯ୍ୟକ୍ରମକୁ ସେ ଅନୁପ୍ରେରଣା ଓ ସହଯୋଗ ଯୋଗାଇଥିଲେ। ତାଙ୍କର ପରଲୋକରେ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ଓ ସିନେମା ପ୍ରେମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଆ ସିନେମା ଜଗତ ପାଇଁ ଏହା ନିଶ୍ଚୟ ଏକ ଅପୂରଣୀୟ କ୍ଷତି। ରବି ସ୍ୱାଇଁଙ୍କ ଅବଦାନ ସଦା ସ୍ମରଣୀୟ ହୋଇ ରହିବ। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।